ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱ କଲ୍ୟାଣ ପାଇଁ ଭାରତର ପ୍ରାଚୀନ ଜ୍ଞାନର ମହାମିଳନ। ଜୁନ୍ 21ରେ ସାରା ବିଶ୍ୱରେ ମହାସମାରୋହରେ ପାଳିତ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ଆତ୍ମଶାନ୍ତି ଏବଂ ବିଶ୍ୱ ସଦ୍ଭାବନା ପାଇଁ ଯୋଗ, Yoga for inner peace and global harmony। ମାନସିକ ଚାପ ଏବଂ ଜୀବନଶୈଳୀ ଜନିତ ରୋଗରୁ ମୁକ୍ତି ପାଇଁ ଆଜି ଲକ୍ଷ ଲକ୍ଷ ଲୋକେ ଏକାଠି ଯୋଗାସନ କରୁଛନ୍ତି। 2014 ସେପ୍ଟେମ୍ବରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘ ସାଧାରଣ ସଭାରେ ଯୋଗ ଦିବସ ପାଳନ ପାଇଁ ପ୍ରସ୍ତାବ ଦେଇଥିଲେ। ଏହାପରେ 11 ଡିସେମ୍ବର 2014ରେ ଜାତିସଂଘର 192ଟି ସଦସ୍ୟ ଦେଶ ଏହି ପ୍ରସ୍ତାବକୁ ସର୍ବସମ୍ମତିକ୍ରମରେ ଗ୍ରହଣ କରିଥିଲେ। ପ୍ରଥମେ ଐତିହାସିକ ଆୟୋଜନ ହୋଇଥିଲା। 21 ଜୁନ୍ 2015ରେ ନୂଆଦିଲ୍ଲୀର ରାଜପଥରେ ପ୍ରଥମ ଯୋଗ ଦିବସ ପାଳିତ ହୋଇଥିଲା, ଯେଉଁଠି ପିଏମ୍ ମୋଦିଙ୍କ ସହ 84ଟି ଦେଶର ପ୍ରାୟ 35,000ରୁ ଅଧିକ ଲୋକେ ଏକାଠି ଯୋଗ କରି ବିଶ୍ୱ ରେକର୍ଡ କରିଥିଲେ। ତେବେ କାହିଁକି ଜୁନ୍ 21? ଏହି ଦିନଟି ହେଉଛି ଉତ୍ତର ଗୋଲାର୍ଦ୍ଧର ସବୁଠାରୁ ଦୀର୍ଘତମ ଦିନ, ଯାହା ପ୍ରକୃତିର ସନ୍ତୁଳନ ଏବଂ ପରିବର୍ତ୍ତନକୁ ଦର୍ଶାଇଥାଏ। ଭାରତର ଋଗ୍ବେଦରୁ ଆରମ୍ଭ ହୋଇ ମହର୍ଷି ପତଞ୍ଜଳିଙ୍କ ଯୋଗ ସୂତ୍ର ଦ୍ୱାରା ଶୃଙ୍ଖଳିତ ହୋଇଥିବା ଯୋଗ କେବଳ ଶାରୀରିକ ବ୍ୟାୟାମ ନୁହେଁ, ଏହା ଏକ ଆସନ, ପ୍ରାଣାୟାମ ଏବଂ ଧ୍ୟାନର ଏକ ସମାହାର। ତେବେ ନିୟମିତ ଯୋଗ ଦ୍ୱାରା ଶରୀର ନମନୀୟ ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ମାନସିକ ଅବସାଦ ଦୂର ହୁଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଯୋଗକୁ ସୁସ୍ଥ ରହିବାର ଏକ ସହଯୋଗୀ ମାଧ୍ୟମ ଭାବରେ ସ୍ୱୀକୃତି ଦେଇଛି। ଯୋଗ ଆଜି ବିଶ୍ୱରେ ଭାରତର ପରିଚୟ ସାଜିଛି। ଜାତି, ଧର୍ମ ଏବଂ ସୀମାର ପ୍ରାଚୀର ଡେଇଁ ବିଶ୍ୱର 190ରୁ ଅଧିକ ଦେଶକୁ ଏହା ଏକ ସୂତ୍ରରେ ବାନ୍ଧି ପାରିଛି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ଦେଶର କୋଲକାତାରୁ ଗଣଯୋଗ ଶିବିରର ନେତୃତ୍ୱ ନେଉଥିବା ବେଳେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ସ୍କୁଲ ଏବଂ କାର୍ଯ୍ୟାଳୟଗୁଡ଼ିକରେ ବିଶେଷ ଆୟୋଜନ କରାଯାଇଛି। ନ୍ୟୁୟର୍କ ସ୍ଥିତ ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ସମେତ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ଜାପାନ ଭଳି ଦେଶରେ ମଧ୍ୟ ବଡ଼ ଧରଣର ଯୋଗ ଶିବିର କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ଏହା ଜୀବନ ଜୀଇଁବାର ଏକ ଶୈଳୀ। ତେବେ ଆସନ୍ତୁ ନିଜ ପାଇଁ ଏବଂ ସମାଜ